ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ କଞ୍ଚା କଦଳୀର ତରକାରୀ। ଏହି ତରକାରୀଟିର ଟେଷ୍ଟଟି ମାଛ ତରକାରୀ ଭଳି ଲାଗିଥାଏ। ଆଣ୍ଡ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଦେଖିବା ଆମେ କଞ୍ଚା କଦଳୀର ତରକାରୀଟି କେମିତି ବନେଇଛେ। ମୁଁ ଏଠି ଦୁଇଟି କଞ୍ଚା କଦଳୀ ବ୍ୟବହାର କରିଛି। କଞ୍ଚା କଦଳୀକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି ଏବଂ ଧୋଇବା ପରେ ମୁଁ କଞ୍ଚା କଦଳୀର ଚୋପା ଗୁଡ଼ାକକୁ ଚାଞ୍ଚି ନେଇଛି। ଏବେ ମୁଁ କଦଳୀ ଗୁଡ଼ାକକୁ କାଟି ନେବି। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ମୁଁ ତେର୍ଛା କରିକି କଦଳୀ ଗୁଡ଼ାକକୁ କାଟି ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଏତିକି ମୋଟା ରଖିଛି ମୁଁ କଦଳୀର ସ୍ଲାଇସ୍ ଗୁଡ଼ାକକୁ। ଏଭଳି ଭାବରେ ମୁଁ ବାକି ତକ କଦଳୀକୁ ବି କାଟି ନେବି। କଟା ହେଇଥିବା କଞ୍ଚା କଦଳୀ ଗୁଡ଼ାକକୁ ମୁଁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ମୁଁ ଦେଢ଼ ବଡ଼ ଚାମଚ ବେସନ ପକାଉଛି, ଗୋଟେ ବଡ଼ ଚାମଚ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଏଥିରେ ଭଲ କଲର୍ ଆସିଥାଏ। ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ମୁଁ ୟାକୁ ଭଲସେ ମିକ୍ସ କରିନେବି। ମସଲା ଗୁଡ଼ାକ କଦଳୀ ଦେହରେ ଭଲସେ ଲାଗିବା ପାଇଁ ମୁଁ ଏଥିରେ 3 ଚାମଚ ପାଣି ପକାଉଛି। ଆପଣମାନେ ଅଧିକ ପାଣି ପକାଇବେନି, ପାଣି ପକାଇବା ଦ୍ୱାରା ପାଣିଆ ହେଇଯିବ। ବାସ୍, ମସଲା ଗୁଡ଼ାକ କଦଳୀରେ ଭଲସେ ଲାଗିବା ପାଇଁ ଅଳ୍ପ ପାଣି ବ୍ୟବହାର କରନ୍ତୁ। ଗ୍ରେଭି ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କା, ଦୁଇଟି ଟମାଟର। ଆପଣମାନେ ଚାହିଁଲେ ପିଆଜ ଆଉ ଟମାଟରକୁ କାଟିକି ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ କିନ୍ତୁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟରକୁ ଗ୍ରାଇଣ୍ଡ କରିକି ବ୍ୟବହାର କରିବି। ଗ୍ୟାସରେ ତାୱା ବସେଇକି ସେଥିରେ ଅଳ୍ପ ତେଲ ଦେଇକି ମୁଁ ତାୱାଟିକୁ ଗରମ କରିନେଇଛି ଏବଂ ଏଇଭଳି ଭାବରେ କଦଳୀ ଗୁଡ଼ାକକୁ ମୁଁ ଭାଜି ନେବି। କଦଳୀ ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଫ୍ଲେମ୍ଟି ଲୋରୁ ମିଡ଼ିୟମ୍ ହିଁ ରହିବ। ଏଇଭଳି ଭାବରେ ମୁଁ 3 ମିନିଟ୍ ପାଇଁ କଦଳୀ ଗୁଡ଼ାକକୁ ଭାଜି ନେବି। 3 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ କଦଳୀ ଗୁଡ଼ାକକୁ ଓଲଟେଇ ନେବି ଏବଂ କଦଳୀର ଆରପଟଟି ଯେମିତି ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଆହୁରି ଭାଜି ନେବି। 3 ମିନିଟ୍ ଆମର ହେଇଯାଇଛି ଏବଂ କଦଳୀର ଦୁଇ ପଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ କଦଳୀ ଗୁଡ଼ାକକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗ୍ରେଭି ବନାଇବା ପାଇଁ ମୁଁ ଏଠି କଢ଼େଇଟିକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏଠି ମୁଁ 5ରୁ 6 ବଡ଼ ଚାମଚ ସୋରିଷ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ତେଲଟି ଆମର ଗରମ ହେଇଯାଇଛି। ଏଠି ମୁଁ 3 ଖଣ୍ଡ ଡାଲଚିନି ପକାଇ ନେଉଛି ଏବଂ ଦୁଇଟି ବଡ଼ ତେଜପତ୍ର ପକାଇକି ତାକୁ ଅଳ୍ପ ସମୟ ପାଇଁ ଭାଜି ନେଉଛି। ମୁଁ ଯେଉଁ ପିଆଜ, ଟମାଟର, କଞ୍ଚା ଲଙ୍କାକୁ ମିଶାଇକି ଗ୍ରାଇଣ୍ଡ କରିଥିଲି, ସେଇ ପେଷ୍ଟକୁ ମୁଁ ଏବେ ପକାଇକି ଭଲ ଭାବରେ ମିଶାଇକି ମସଲାଟିକୁ କଷି ନେବି। ମସଲାଟି ଯେତେବେଳେ ଆମର ଅଧା କଷି ହେଇଯିବ, ସେତେବେଳେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ପୁଣି ଥରେ ତାକୁ କଷି ନେବି। ମସଲାଟି ଆମର ଅଧା କଷି ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲା ସହିତ କଷି ନେବି। ମସଲା କଷିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରୁ ମିଡ଼ିୟମ୍ ରହିବ। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଫ୍ଲେମ୍ଟିକୁ ଲୋ କରିନେବି ଏବଂ ଏଥିରେ ଶୁଖିଲା ମସଲା ଗୁଡ଼ାକ ପକାଇ ନେବି। ଶୁଖିଲା ମସଲାରେ ମୁଁ ବ୍ୟବହାର କରିଛି ଅଧ ଚାମଚ ହଳଦୀ ଗୁଣ୍ଡ, ଦେଢ଼ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ଜିରା ଧନିଆ ଗୁଣ୍ଡ। ଏଟାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇକି ଗୋଟେ ମିନିଟ୍ ପାଇଁ ଭାଜି ନେବି ଏବଂ ଅଧ ଗ୍ଲାସ୍ ପାଣି ପକାଇକି ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବି। ମସଲାଟି ଆମର ଫୁଟିଯାଇଛି। ଏବେ ମୁଁ ଏଇଥିରେ ଗ୍ରେଭିକୁ ହେଲା ଭଳି ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଲୁଣ ଆମେ କଦଳୀ ଭାଜିଲା ବେଳେ ମଧ୍ୟ ବ୍ୟବହାର କରିଥିଲେ, ସେଥିପାଇଁ ଅଳ୍ପ ପରିମାଣରେ ଲୁଣ ପକାଇବେ। ଏବେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ପକାଇକି ମସଲା ସହିତ ପାଣିକୁ ଭଲସେ ମିଶାଇ ନେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି। ମସଲାଟି ଆମର ଫୁଟିଯିବା ପରେ ଯେଉଁ ଆମେ କଦଳୀ ଗୁଡ଼ାକୁ ଭାଜିକି ରଖିଥିଲେ, ମୁଁ ସେଇ କଦଳୀ ଗୁଡ଼ାକକୁ ଗୋଟେ ଗୋଟେ କରିକି ଏଥିରେ ପକାଇ ନେବି ଏବଂ ମସଲା ସହିତ ତାକୁ ଭଲସେ ମିଶାଇ ନେବି।
ଏବଂ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 3 ମିନିଟ୍ ଆମର ହେଇଯାଇଛି ଏବଂ ଏବେ ଆମର କଦଳୀ ଗୁଡ଼ାକ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, କଦଳୀ ଗୁଡ଼ାକ ଆମର ସିଝି ବି ଗଲାଣି। ଏବେ ମୁଁ ଝୋଳ ପାଇଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି ଏବଂ ଭଲସେ ତାକୁ ମିଶାଇ ନେବି। ଏବେ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଆମର ହେଇଯାଇଛି ଏବଂ ଆମର କଞ୍ଚା କଦଳୀର ତରକାରୀଟି ଏବେ ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ସର୍ଭ କରିବା ପୂର୍ବରୁ ମୁଁ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇକି ଭଲସେ ମିଶାଇ ନେବି। ଧନିଆ ପତ୍ର ପକାଇବାଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ୟାକୁ ସ୍କିପ୍ ବି କରିପାରନ୍ତି। ଧନିଆ ପତ୍ରର ଫ୍ଲେଭର୍ ଆସିବା ପାଇଁ ମୁଁ ଧନିଆ ପତ୍ରକୁ ତରକାରୀ ସହିତ ମିଶାଇକି ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ତେବେ ଆସନ୍ତୁ, ଏବେ ଆମେ ଆମର କଞ୍ଚା କଦଳୀର ତରକାରୀଟିକୁ ସର୍ଭ କରିନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ତରକାରୀଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହାର ଟେଷ୍ଟ ବି ମାଛ ତରକାରୀ ଭଳି ଆସିଥାଏ। ତେବେ ଆପଣମାନେ ଏହି ରେସିପିଟି ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।